ଆମ ସମାଜରେ ବଢୁଥିବା ଦୁଷ୍କର୍ମ ମାମଲାକୁ ଦେଖିଲେ ଜନସାଧାରଣ ଏଥିପ୍ରତି ସଚେତନ ହେବା ଦରକାର। ଏଥିସହ ଆମ ଝିଅମାନେ ମଧ୍ୟ ସେଲ୍ଫ ପ୍ରୋଟେକ୍ସନ ପାଇଁ ମନରେ ସାହସ ଜୁଟାଇବା ଦରକାର। କାହିଁକିନା ଏମିତି ରୋଡ ରୋମିଓଙ୍କୁ ସାବାଡ଼ କରିବାକୁ ହେଲେ ରାସ୍ତା ମଝିରେ ସେମାନଙ୍କୁ ଦେ ଧମାଧମ ବି ଦରକାର। କେମିତି ସେ ପ୍ରସଙ୍ଗରେ ଆଗକୁ ଦେଖିବା। ହେଲେ ଏବେ ଆଉ ଗୋଟେ ଖବର ଉପରେ ନଜର ପକାଇବା। ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ସମ୍ପର୍କରେ କିଭଳି ତ୍ରୁଟିପୂର୍ଣ୍ଣ ତଥ୍ୟକୁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ବିଏଡ୍ ପାଠ୍ୟକ୍ରମରେ ସାମିଲ କରାଯାଇଛି ଏବଂ ପିଲାଙ୍କୁ ପଢ଼ାଯାଉଥିବା ବହିରେ କିଭଳି ଏହି ରଥଯାତ୍ରାର ଆୟୋଜକ ଓ ଆୟୋଜନ ସମ୍ପର୍କରେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦିଆଯାଇଛି, ନ୍ୟୁଜ୍ 7 ତାର ଖୁଲାସା କରିବା ପରେ ଏବେ ସାମ୍ନାକୁ ଆସିଛନ୍ତି ବହିର ପବ୍ଲିସର। ଆଉ ଏଭଳି ତ୍ରୁଟି ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି। ଉପଯୁକ୍ତ ତଥ୍ୟ ସହ ଖୁବ୍ ଶୀଘ୍ର ପୁସ୍ତକରେ ସଂଶୋଧନ କରାଯିବ ବୋଲି ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଚାଲନ୍ତୁ ଦେଖିବା ଜୟାମ୍ ପବ୍ଲିକେଶନ କର୍ତ୍ତୃପକ୍ଷ ନ୍ୟୁଜ୍ 7କୁ ଏନେଇ କ'ଣ ସୂଚନା ଦେଇଛନ୍ତି।
हमारा जैन पब्लिकेशन का जो किताब है बीएड सेकंड सेमेस्टर का, वो किताब में थोड़ा 154 पेज में कुछ रॉन्ग प्रिंट हुआ बोल के मालूम पड़ा था जगन्नाथ यात्रा के बारे में। जो भी मैटर है, हम लोग न्यूज़ गूगल से और एनसाइक्लोपीडिया से जनरली लिया जाता है। कहीं मिस्टेक हुआ शायद, ये नहीं मालूम। हम जो पुरी के जो लोकल वेबसाइट लेके जो भी मैटर में मिस्टेक हुआ था, वो मिस्टेक को हम रेक्टिफाई कर देंगे। आप लोगों को इसके वहाँ के जो भी लोग हैं, ये वो लोगों को हम एक्सट्रीमली सॉरी बोल रहे हैं। ये मैटर को हम इमीडिएटली रेक्टिफाई करेंगे।
ସାରା ବିଶ୍ୱର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ଏମିତିରେ ସର୍ବପ୍ରାଚୀନ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସଠିକ୍ ତଥ୍ୟ ନ ଜାଣି ଏଭଳି ତ୍ରୁଟିପୂର୍ଣ୍ଣ ତଥ୍ୟ ସମ୍ବଳିତ ପୁସ୍ତକ ପ୍ରକାଶ କରିବା ଏବଂ ତାହାକୁ ପୁଣି ବିଏଡ୍ ପିଲାଙ୍କ ପାଠ୍ୟକ୍ରମରେ ସାମିଲ କରିବା ନିହାତି ଭାବେ ଗୁରୁତର ଅପରାଧ। ଏବେ ଯେତେବେଳେ ପବ୍ଲିସର ନିଜ ଭୁଲ ପାଇଁ କ୍ଷମା ମାଗିଛନ୍ତି ଆଉ ବହିରେ ଥିବା ତ୍ରୁଟି ସଂଶୋଧନ କରିବାକୁ କଥା ଦେଇଛନ୍ତି, ସେତେବେଳେ ନ୍ୟୁଜ୍ 7ର ଉଦ୍ୟମ ସଫଳ ହୋଇଛି। ଅନ୍ତତଃ ଆଗକୁ ଅନେକ ପିଲା ଏଭଳି ଭୁଲ ପାଠ ପଢ଼ିବାରୁ ରକ୍ଷା ପାଇଯାଇଛନ୍ତି ବୋଲି ଆମେ କହିପାରିବା। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ରୋମିଓଙ୍କୁ ଦେ ଧମାଧମ।